ନଅର ରାଜବାଟୀ ଗଢ଼ିଛି ମଣିଷ ବେଠି ଖଟି। ଏଇ ରାଜଧାନୀ ସଚିବାଳୟ ପ୍ରତିଟି ଇଟାର ଯେତେ ଯୋଡ଼, ମଣିଷକୁ ଥରେ ପଢ଼ ପଢ଼। ଆମେ କଟକ ଆସିଛେ ମାନେ ରିକ୍ସାରେ ବସି ଯଦି କଟକ ସହରର 52 ବଜାର 53 ଗଳିକି ନ ବୁଲିଛେ, ସେଥିରେ ମଜା କ'ଣ ଅଛି? ସଙ୍ଗୀତା, ତମେ ବୁଲିବ?
ନିହାତି ବୁଲିବା ଆମେ।
ଅଟୋରେ ବୁଲିବ ନା ରିକ୍ସାରେ ବୁଲିବ?
ରିକ୍ସାରେ ବୁଲିବା।
ତାହେଲେ ଆମେ ଏଠି ଅପେକ୍ଷା କରିବା ରିକ୍ସା କେତେବେଳକୁ ଆସୁଛି, ଆଉ ସେଇ ରିକ୍ସାରେ ବସିକି 52 ବଜାର 53 ଗଳି ବୁଲିବା।
ବର୍ତ୍ତମାନ ଆମେ ରିକ୍ସାରେ ବସି ସାରିଛୁ। ବିକାଶ ବର୍ତ୍ତମାନ ରିକ୍ସା ଚଲାଉଛନ୍ତି ଆଉ ରିକ୍ସା ଭାଇ ବି ମୋ ପାଖରେ ଅଛନ୍ତି। ବୋଧେ ରିକ୍ସା ଭାଇ, ଏଇଟା ହେଉଛି ଆପଣଙ୍କର ପ୍ରଥମ ଅନୁଭୂତି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଭଲ ଲାଗୁଛି। ଆଗରୁ ଏମିତି କିଏ ବସିକି ଚଲେଇଥିଲେ? ଆପଣ ବସିଥିଲେ ପଛରେ, ଆଉ କି ଚଲାଉଥିଲେ?
ନାଇଁ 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 ନାଇଁ।
ଆଚ୍ଛା ବିକାଶ, ଆପଣ ତ ପୁରା ଥକି ଯିବେଣି। ବିକାଶକୁ ପଚାରିବା ସେ ଥକି ଗଲେଣି କି ନାହିଁ। ଥକିଛ ନା ଥକିନ?
ସଙ୍ଗୀତା, ଗୋଟେ କବିତା ଅଛି ବିପ୍ଳବୀ ସିଂ ରବି ସିଂଙ୍କର, ଉଆସ ନଅର ରାଜବାଟୀ ଗଢ଼ିଛି ମଣିଷ ବେଠି ଖଟି। ଏଇ ରାଜଧାନୀ ସଚିବାଳୟ ପ୍ରତିଟି ଇଟାର ଯେତେ ଯୋଡ଼, ମଣିଷକୁ ଥରେ ପଢ଼ ପଢ଼। ଆକ୍ଚୁଆଲି ଏ ଯେଉଁ କଟକ ସହରକୁ ଆମେ ବୁଲି ଦେଖୁଛେ, ଏଠି କେତେ ମଣିଷ କେତେ ରୂପରେ ବୁଲୁଛନ୍ତି। ଆଉ ଆମେ ଆଜି ରିକ୍ସାରେ ବସିଛେ ସିନା, କିନ୍ତୁ ପଛରେ ବସିଥିବା ସେ ଲୋକଟାର ବେଦନାକୁ ଅନୁଭବ କରନ୍ତୁ। ମୁଁ ତ 10 ଖୋଜ ଆସିଲା ବେଳକୁ ଥକି ଯାଉଛି, ସେ ଭାଇଙ୍କର ସାହସକୁ ମାନିବାକୁ ପଡ଼ିବ। ଆଉ ଇଏ ଯେଉଁ କଟକ ସହରର 52 ବଜାର 53 ଗଳି, ଆର ଯେଉଁ ମଜା ସଙ୍ଗୀତା, ଆଜି ଆମେ ନିଶ୍ଚିନ୍ତ ବୁଲିବା ଆଉ ଦେଖିବା।
ତାହେଲେ ବିକାଶ, ଆଜି ରିକ୍ସାରେ ମଣ୍ଡପ ବୁଲା ଚାଲିବ ଆଉ ରିକ୍ସା ଭାଇ ଆମ ସହିତ ମଣ୍ଡପ ବୁଲିବେ ତ?
ହୁଁ।
ଆମେ କଟକରେ ଅନେକ ମେଢ଼ ଦେଖିଲେ, ଅନେକ ପ୍ରତିମାକୁ ଦେଖିଲେ, ମା ଦୁର୍ଗାଙ୍କୁ ଦର୍ଶନ କଲେ, କିନ୍ତୁ ଆମେ ଆସି ଯେଉଁ ଜାଗାରେ ପହଞ୍ଚିଛେ ଏଠି କିଛି ନିଆରା କରାଯାଇଛି। କଟକ ତ ତାରକସି କାର୍ଯ୍ୟରେ ପ୍ରସିଦ୍ଧ, କଟକରେ ତ ଚାନ୍ଦି ମେଢ଼ର କମ୍ପିଟିସନ୍ କରାଯାଏ, କିନ୍ତୁ ଏଠି ଯେଉଁ ମେଢ଼ଟି ଆମେ ଦେଖିବାକୁ ଚାହୁଁଛୁ ଏଠି କିଛି ନିଆରା କରାଯାଇଛି। ମୁଁ କ୍ୟାମେରା ପର୍ସନକୁ କହିବାକୁ ଚାହିଁବି, ଦେଖେଇବାକୁ ଚାହିଁବି ସେଇ ମେଢ଼, ଯେଉଁ ମେଢ଼ କେବଳ କାଚରେ ହିଁ ପ୍ରସ୍ତୁତ କରାଯାଇଛି। ଆଉ ଏଇ ମେଢ଼କୁ ତିଆରି କରିବାରେ ପାଖାପାଖି 35 ଜଣ କାରିଗର ଲାଗିଛନ୍ତି। ଖୁବ୍ ସୁନ୍ଦର ଭାବରେ ଆପଣ ଯେଉଁ କାଚକୁ ଫୋପାଡ଼ି ଦେଉଥାନ୍ତି, ସେଇ କାଚକୁ ନେଇକି ରାଉସା ପାଟଣାରେ ଏକ ମେଢ଼ ତିଆରି କରାଯାଇଛି। ଏବଂ ଏ କେଉଁଠି ନା କେଉଁଠି ଓଡ଼ିଶାରେ ଚର୍ଚ୍ଚା ପାଲଟିଛି ଯେ କାଚରେ ବି ମଧ୍ୟ ମେଢ଼ ହୋଇପାରେ, କାଚରେ ମଧ୍ୟ ଏତେ ଚର୍ଚ୍ଚା ହୋଇପାରେ, କାଚରେ ମଧ୍ୟ ଏତେ ସୁନ୍ଦର ହୋଇପାରେ। ଆପଣ ଦେଖୁଥିବେ ଯେ କେତେ ନିଖୁଣ ଭାବରେ କାରିଗରମାନେ ଏହାକୁ ସଜେଇଛନ୍ତି, କେତେ ସୁନ୍ଦର ଭାବରେ ଏହାକୁ କମକୁଟ କରିଛନ୍ତି, ନମନୀୟ କରିଛନ୍ତି। ଯେ ମାଆଙ୍କ ପଛପଟେ ଯେଉଁ ମେଢ଼ଟି ଆପଣ ଦେଖୁଛନ୍ତି, କଟକରେ ଅନେକ ଚାନ୍ଦି ମେଢ଼ର କମ୍ପିଟିସନ୍ ଚାଲିଛି, କିନ୍ତୁ ଏଠି କାଚରେ ତିଆରି କରାଯାଇଥିବା ମେଢ଼କୁ ଅନେକ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁ ଆସୁଛନ୍ତି ଦେଖିବା ପାଇଁ, ଅନେକ ଲୋକ ଆସୁଛନ୍ତି ଦେଖିବା ପାଇଁ। କେବଳ ଏ ରାଉସା ପାଟଣାରେ ମଧ୍ୟ ଏମିତି କିଛି କରାଯାଇଛି, ଏମିତି କିଛି ନିଆରା କରାଯାଇଛି। ଆମ ପାଖରେ ଅଛନ୍ତି କମିଟିର ସଭାପତି ଅଛନ୍ତି, ଆପଣଙ୍କ ପରିଚୟଟା ଟିକେ ଦେବେ।
ଦିଲ୍ଲୀପ କୁମାର ଦାସ, ସଭାପତି, ରାଉସାପାଟଣା ଦୁର୍ଗା ପୂଜା କମିଟି।
ଆଚ୍ଛା ଦିଲ୍ଲୀପ ବାବୁ, ଆପଣ କାହିଁକି କାଚରେ କରିବାକୁ ଚିନ୍ତା କଲେ?
ନା, ଚିନ୍ତା ଆମେ କରିଛୁ ଗୋଟେ ବହୁତ ଦିନ ଆଗରୁ। ଆମେ ଆଶା କରିଥିଲୁ ଦୁର୍ଗାଙ୍କ ପାଖରେ କଟକ ସହରରେ ସମସ୍ତେ ତ ଚାନ୍ଦିର ମେଢ଼ କରୁଛନ୍ତି, ଚାନ୍ଦି ଦୌଡ଼ରେ ଦୌଡ଼ୁଛନ୍ତି। ଆମେ ଯେହେତୁ ଆମେ ଗୋଟେ ଛୋଟ ସାହି, ତା ପାଇଁ ଆମେ କିଛି ଯୋଜନା କରୁଛୁ ଯେ କଟକ ସହରରେ ସମସ୍ତେ ତ ଗୋଟେ ଗୋଟେ ଜିନିଷ କରୁଛନ୍ତି, ଆମେ ଗୋଟେ ନୂଆ ଜିନିଷ ଦେଖି କରିବା, ଯାହାକି ଆମକୁ କଟକ ସହର ଭାଇଚାରା ଭାଇମାନେ ଆମକୁ ଭଲ ପାଇବେ।
ନାଇଁ, ପ୍ରକୃତରେ ଆପଣଙ୍କର ଚର୍ଚ୍ଚା ହେଉଛି କଟକରେ,
କଟକରେ ଆଜ୍ଞା ଆମେ ରାତି 4ଟା ପର୍ଯ୍ୟନ୍ତ ଚର୍ଚ୍ଚା ଅଛି। କଟକ ସହର ମାନେ ଭୁବନେଶ୍ୱର ଲୋକ ଆସିକି ଏଠି ଦେଖୁଛନ୍ତି, ରାତି 4 ପର୍ଯ୍ୟନ୍ତ ଆମେ ଜଗି ବସୁଛୁ ଏଠି। ଆଉ 12ଟା ପରେ ଚାରି ଚକିଆ ଗାଡ଼ି ଏଠି ଲାଗୁଛି।
ମାନେ ଲୋକ ଦେଖିବା ପାଇଁ
ଲୋକ ଦେଖିବା ପାଇଁ, ମେଢ଼ ଦେଖିବା ପାଇଁ ସ୍ୱତନ୍ତ୍ର ପୁରା।
ସ୍ୱତନ୍ତ୍ର। ପାଖାପାଖି କେତେ ଲୋକ ଦିନକୁ ଆସୁଛନ୍ତି ଶ୍ରଦ୍ଧାଳୁ?
ଦିନକୁ ଆମ ପ୍ରାୟ ମୁଁ ଭାବୁଛି 20,000 ଲୋକ ଆସୁଛନ୍ତି, 20,000 ଲୋକ।
20,000 ଲୋକ। କ'ଣ ସବୁ ବ୍ୟବସ୍ଥା କରାଯାଇଛି ରାଉସାପାଟଣା ପୂଜା କମିଟି ତରଫରୁ ଏଠି?
ବ୍ୟବସ୍ଥା ସେମିତି ଆମର କିଛି ନାହିଁ, କିନ୍ତୁ ଯାହା ଆସୁଛନ୍ତି ଆମ ପରଦିନ ଗୋଟିଏ ଛୋଟ ଜିନିଷ ଆମେ କହିବାକୁ ଭଲ ଖରାପ ଲାଗୁଛି, କିନ୍ତୁ ଯେଉଁ ଭକ୍ତମାନେ ଆସୁଛନ୍ତି ଆଶା କରୁଛନ୍ତି ଗୋଟେ କିଛି ପାଇବେ, କିନ୍ତୁ ଆମେ କିଛି ନାହିଁ। ଆମେ ଏଠି ଚାହା କରିକି ବସୁଛୁ, ଆମେ ଚାହା ପିଉଥିଲୁ, ସେମାନେ କହିଲେ ଭାଇ ରାତି 2ଟା 3ଟା ବାଜିଲାଣି, ଭାଇ ଚାହା ଟିକେ ଦିଅ। ସେଇଟା ଆମକୁ ବହୁତ ଖୁସି ଲାଗିଲା ଯେ ଚାହା କପେ ଆମେ ପିଇକି ଗଲୁ।
ବାସ୍ତବରେ ଭାଇଚାରାର ସହର କଟକ, ଆଉ ଏ କଟକକୁ ଯିଏ ଆସିଛି ସେ ଅଟକ। ଯେ ପ୍ରକୃତରେ ଏଇ ଯେଉଁ ମେଢ଼କୁ ନେଇକି ଚର୍ଚ୍ଚା, ଆମ ପାଖରେ ସମ୍ପାଦକ ମଧ୍ୟ ଅଛନ୍ତି ପୂଜା କମିଟିର। ଇଏ ମେଢ଼ ତିଆରି କରିବାରେ କେତେ କାରିଗର ନିୟୋଜିତ ହୋଇଛନ୍ତି?
ମେଢ଼ କାରିଗରରେ ତ 30-35 ଜଣ ନିୟୋଜିତ କାର୍ଯ୍ୟ ଅଛି। ଯେ ହେଡ଼୍ ମିସ୍ତ୍ରୀ, ହେଡ଼୍ କାରିଗର ଯିଏ ତା ଭିତରୁ ସେ ହେଉଛି ଆମ ସାହିର ଯୁବକ ସିଏ। ଆଉ ଯେତେ ପିଲା କାର୍ଯ୍ୟ ସମସ୍ତେ ଆମ ସାହିର ପିଲା।
ମାନେ ଆପଣଙ୍କ ସାହିର ଲୋକ ହିଁ ମେଢ଼ ତିଆରି କରିଦେଇଛନ୍ତି?
ଏଇଟା ହେଉଛି ଆଜ୍ଞା, ଏଇଟା ହେଉଛି ନିଆରା କଥା। ସବୁ ଜାଗାରେ କ'ଣ ହୁଏ କି ତାଙ୍କର କାରିଗର ଆସି କରନ୍ତି, ଆମର କିନ୍ତୁ ଏଠି ନିଆରା କଥା ହେଇଛି ଯେ ଆମ ସାହି ଲୋକ ଆମ ନିଜ ମେଢ଼କୁ ଆମେ ବନେଇଛୁ। ଏଇଟା ସବୁଠୁ ବଡ଼ କଥା। ଆମ ସାହି ଲୋକ ନିଜ ପାରିଶ୍ରମରେ କରିଛନ୍ତି, ପରିଶ୍ରମ ଦିଆହେଇନାହିଁ, ନିଜ ପାରିଶ୍ରମ ଦିନ ରାତି ଖଟିକି କରିଛନ୍ତି।
କେତେ କ୍ୱିଣ୍ଟାଲ କାଚ ଲାଗିଛି ଏଥିରେ?
କାଚ ପାଖାପାଖି ଲାଗିଛି 7, ଆମର 4-5 ସାଇଜ୍ର 350 ପିସ୍ ଲାଗିଛି ଟୋଟାଲ୍ ପିସ୍।
350 ପିସ୍।
ତାକୁ କଟିଂ କରି ଲାଗିଛି।
କେଜି ହିସାବରେ କେତେ ହେବ ଓଜନ?
କେତେ କେଜି ହେବ? 2 କୁଇଣ୍ଟାଲ 1.5 କୁଇଣ୍ଟାଲ ପାଖାପାଖି। ଆଉ
2 କୁଇଣ୍ଟାଲ 1.5 କୁଇଣ୍ଟାଲ ପାଖାପାଖି ହେବ। ଆଚ୍ଛା, କେତେ ଦିନ ସମୟ ଲାଗିଲା ଆକୁ ନିର୍ମାଣ କରିବା ପାଇଁ?
ଆମେ ବାହୁଡ଼ାରେ ଶୁଭ ଦେଇଥିଲୁ, 4 ମାସ ଲାଗିଲା। ଆଉ।
4 ମାସ। ଏଠି ଆଉ ଜଣେ ମଧ୍ୟ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି। ଆପଣ ଏ କମିଟିର କାର୍ଯ୍ୟକର୍ତ୍ତା ମଧ୍ୟ, ଆମେ ଯାହା ଶୁଣୁଥିଲୁ ଯେ କୋଷାଧ୍ୟକ୍ଷ ଅଛନ୍ତି, କୋଷକୁ ଆସୁଛି?
କୋଷାଧ୍ୟକ୍ଷ ଅଛି। ଆଜ୍ଞା। କୋଷକୁ ଆମର ସ୍ୱଳ୍ପ ସଞ୍ଚୟରେ ଆମେ ଚିନ୍ତା କଲୁ ଯେ ଗୋଟେ ନିଆରା ଢଙ୍ଗରେ ଆମେ ମେଢ଼ଟି ତିଆରି କରିବା। ତ ସେଥିପାଇଁ ଆମ ସାହିର, ଆମ କମିଟିର ଆଜ୍ଞା।
ଆପଣ କୋଷାଧ୍ୟକ୍ଷ ଅଛନ୍ତି, ଏ ମେଢ଼ ତିଆରି କରିବାରେ କେତେ ବଜେଟ୍ ଲାଗିଛି?
ତଥାପି ଆମର ମେଢ଼ ତିଆରି କରିବାରେ 6-7 ଲକ୍ଷ ଟଙ୍କାର ମେଢ଼ର ଖାଲି କାର୍ଯ୍ୟ ହେଇଛି, 6-7 ଲକ୍ଷ ଟଙ୍କାର।
ଆଉ ଜଣେ ଅଛନ୍ତି, ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ଆପଣ କହିବେ, ଆପଣ ଏ ମେଢ଼କୁ ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି?
ମାନେ ତାର କହିବାର ମାନେ ନାହିଁ, କିଛି କହିହେବନି। ଏତେ ଏତେ ସୁନ୍ଦର ଲାଗୁଛି, ସବୁଠୁ ଭଲ ସୁନ୍ଦର ଲାଗୁଛି। ଆମେ ଆଗେ ଯେତେବେଳେ ଆମର ଜରି ମେଢ଼ ଥିଲା, ଏତେ ଶ୍ରଦ୍ଧାଳୁ ଦେଖିପାରୁନଥିଲୁ। ଯେତେବେଳେ କାଚ ମେଢ଼ କରୁଛୁ, ପ୍ରତିଦିନ 20ରୁ 25 ହଜାର ଲୋକ ଆସୁଛନ୍ତି, ଯାଇକି ଆମକୁ ଏତେ ଖୁସି ଲାଗୁଛି ଦେଖିବା, ସେଇଟା ସବୁଠୁ ବହୁତ ବହୁତ ଖୁସି।
ଆଚ୍ଛା, ଆଉ ଜଣେ ମହିଳା ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଆପଣ ଏଇଠାକାର ଲୋକ ବୋଧେ?
ହଁ, ଏଇଠିକାର ଲୋକ, ଏଇଠିକାର ବୋହୂ, ଏଇଠିକାର ଝିଅ।
କଟକରେ ଅନେକ ଚାନ୍ଦି ମେଢ଼ର କମ୍ପିଟିସନ ଚାଲିଛି, କିନ୍ତୁ ଆପଣଙ୍କ କାଚ ମେଢ଼କୁ ନେଇ ଚର୍ଚ୍ଚା।
ସେଇଟା ହିଁ ତ ଆମର ୟୁନିକନେସ୍ ଆମ ସାହିର। ସବୁଆଡ଼େ ଚାନ୍ଦି ସୁନା ସମସ୍ତେ ବନଉଛନ୍ତି, ହେଲେ ଫାର୍ଷ୍ଟ ଟାଇମ୍ ରାଉସପାଟଣା ବନେଇଲା କାଚରେ। ମାନେ ଗୋଟେ ହିଷ୍ଟ୍ରିଟେ ଲେଖା ହେଲା ନା ନାଇଁ? ଯାହା ବି ହେଲେ ମାନେ ଏତେ ଛୋଟ ସାହି ଗୋଟେ ଏତେ ବଡ଼ କାମ କରି ଗୋଟେ ଇତିହାସ ରଚିଲା ଭଳିଆ କାମ କଲା, କାଚରେ ମେଢ଼ ବନେଇଲା।
ନିହାତି ପକ୍ଷେ ଲୋକ ଆସୁଛନ୍ତି, ଆପଣଙ୍କୁ ଖୁସି ଲାଗୁ?
ବହୁତ ବହୁତ ଲୋକ ଆସୁଛନ୍ତି। ମାନେ କିଛିଟା ପ୍ରୋଗ୍ରାମ ଆମର କ୍ୟାନସେଲ ହଉଛି ଖାଲି ଲୋକ ଦେଖିବା ପାଇଁ। ଆମର ଝୁଣା ନାଚ ହେରିକା ହୁଏ, ଯୋଉଟା ହେଇପାରୁନି ଆମର, ମାନେ କାଚ ମେଢ଼ ଲକ୍ଷକୁ ଲୋକ ଆସୁଛନ୍ତି ବୋଲି ଆମର ହେଇପାରୁନି। ସେ ଯୋଗୁରୁ ବହୁତ ମାନେ ବହୁତ ଲୋକ ଭିଡ଼ ହଉଛି ଲୋକ ଦେଖିବାକୁ।
ଆମ ସହ ନନା ମଧ୍ୟ ଅଛନ୍ତି। ନନା, ଦଶମୀ ତିଥିରେ ଆଜି କ'ଣ ସବୁ ମାଆଙ୍କର ପୂଜା ଅର୍ଚ୍ଚନା କରାଗଲା, ସେ ବିଷୟରେ ଟିକେ ସୂଚନା ଦେବେ।
ଆଜି ମାଆଙ୍କର ବିଦାୟ ରଜନୀ, ଆଜି ହେଉଛି ବିଜୟା ଦଶମୀ। ମାଆଙ୍କର ଆଜି ସକାଳେ ସ୍ନାନ ଶୌଚାଦି କରିକିନା ତାପରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାହେଲା। ପୂଜା ଅର୍ଚ୍ଚନା କରାହେଇ ଦହି ପଖାଳ, ଦହି ଚୁଡ଼ା ମାଆଙ୍କୁ ନୈବେଦ୍ୟ ସମର୍ପଣ କରାହେଲା। ତାପରେ ମାଆଙ୍କୁ ବିଦାୟ ଦିଆହେଲା। ମା
ମା କେବେ ବିଦାୟ ନେବେ ଧରାପୃଷ୍ଠରୁ?
ଆଜି ଧରାପୃଷ୍ଠରୁ ତାଙ୍କର ମନ୍ତ୍ର ଦ୍ୱାରା ବିଦାୟ ହେଲେ। କାଲି ନଈକି ବିସର୍ଜନ ପାଇଁ, ମା ମୂର୍ତ୍ତି ବିସର୍ଜନ ପାଇଁ କାଲି ବିଦାୟ ହେବେ।
ଆପଣ ଦେଖୁଥିଲେ ଆମେ ଯେଉଁ ରାଉସା ପାଟଣାରେ ଅଛେ ଏବଂ ମୋ ପଛପଟେ ଯେଉଁ ମେଢ଼ଟି ଅଛି, ଏ କୌଣସି ଚାନ୍ଦିର ମେଢ଼ ନୁହେଁ, ଏ କୌଣସି ସୁନାର ମେଢ଼ ନୁହେଁ, ଏ ହେଉଛି କାଚର ମେଢ଼। ଯେଉଁ କାଚକୁ ଆପଣ ଅନେକ ସମୟରେ ଫୋପାଡ଼ି ଦେଇଥାନ୍ତି, ସେଇ କାଚକୁ ଆଣି ଆଉ ବାସ୍ତବରେ ଏଠି ଗୋଟେ ନିଆରା କଥା ହେଉଛି, ଆମେ ଯେତେବେଳେ ଦେଖୁ ଯେ ଅନେକ କାରିଗର ବାହାର ରାଜ୍ୟର କାରିଗର ହୋଇଥାନ୍ତି, ଅନେକ ଚାନ୍ଦି ମେଢ଼ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ଏ ରାଉସ ପାଟଣାର ଯୁବକ, ଏ ସାଥୀମାନେ ନିଜେ ନିଜେ ସାହିର ଭାଇମାନେ ମିଶିକି ଏ କାଚ ମେଢ଼ ପ୍ରସ୍ତୁତ କରିଛନ୍ତି, ଯାହା କେବଳ କଟକ ଭୁବନେଶ୍ୱରରେ ନୁହେଁ, ସମଗ୍ର ରାଜ୍ୟରେ ଚର୍ଚ୍ଚା ପାଲଟିଛି।